କାର୍ଯ୍ୟଫର୍ଦ୍ଦ 11, ବିଷୟ ହେଉଛି ଛୋଟ ମୋର ଗାଆଁଟି। ତ ଆମେ ଆଜି କାର୍ଯ୍ୟଫର୍ଦ୍ଦ 11 ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ମୁଁ 1ରୁ 10 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରି ସାରିଲିଣି। ତ ଯଦି ତୁମେମାନେ ଏ ପର୍ଯ୍ୟନ୍ତ ଦେଖି ନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଦେଖିନିଅ। ପ୍ଲେ ଲିଷ୍ଟର ନାଁ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ। ସେଇଥିରେ ଗଣିତ, ଓଡ଼ିଆ, ଇଂରାଜୀ ସବୁର ଭିଡ଼ିଓ ଅପଲୋଡ଼ ହେଇଛି। ଠିକ୍ ଅଛି, ସବୁର ଭିଡ଼ିଓ ଅଛି। ଠିକ୍ ଅଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ଯାକ ଶିକ୍ଷଣ କାର୍ଯ୍ୟ କରିନିଅ। ତ କ'ଣ ଦେଇଛି ଆମର? ପ୍ରଥମେ ଆସ କବିତାଟିକୁ ଆବୃତ୍ତି କରିବା। ତ କବିତାକୁ ନିଶ୍ଚିତ ଭାବରେ ଆମେ ଆବୃତ୍ତି କରିବା, କାହିଁକିନା ତାପରେ ହିଁ ସେଇ କବିତା ଆଧାରିତ ପ୍ରଶ୍ନ ଥିବ ନା। ତ ପଢ଼ି ନେବା। କ'ଣ କହିଛି? କେଡ଼େ ସୁନ୍ଦର ଗାଁଟି ମୋର, ଅଭୁଲା ତାର ଛବି, ସକାଳ ହେଲେ ଆକାଶ କୋଳେ ଉଇଁ ଆସଇ ରବି। ସବୁଜ କ୍ଷେତ ଶ୍ୟାମଳ ବନ ସୁନ୍ଦର ଦୃଶ୍ୟ ରାଜି, ମମତା ଭିଜା ସ୍ନେହ ପ୍ରୀତି ପଡ଼ୁଛି ମନେ ଆଜି। ଆସିଲେ ରଜ ପଡ଼ଇ ମନେ ଆମ୍ବ ତୋଟା ଦୋଳି ଖେଳ, ପୁଣି ବସନ୍ତର ଅବିର ଖେଳ ମେଳଣ ପଞ୍ଚୁ ଦୋଳ। ବାহ, ବଢ଼ିଆ କଥାଟା। ଗାଁଟାକୁ କେହି କେବେ ଭୁଲି ପାରିବେ ନାହିଁ। ଯେତେ ଯେଉଁଠି ତୁମେ ଫରେନରେ ରୁହ ପଛକେ, ନିଜ ଗାଁଟା ହେଉଛି ସବୁଠାରୁ ସୁନ୍ଦର, ନାଇଁ କି? ତ ଏଠି ଯେଉଁ ଦେଇଛି ରବି, ରବି ଅର୍ଥ କ'ଣ ନା ସୂର୍ଯ୍ୟ ହେଲା। ଆଉ ସବୁଜ କ୍ଷେତ ଶ୍ୟାମଳ ବନ ସୁନ୍ଦର ଦୃଶ୍ୟ ରାଜି। ଏଇ ଯେଉଁ ସବୁଜ କ୍ଷେତ ଆଉ ଯେଉଁ ଶ୍ୟାମଳ ବନ, ସୁନ୍ଦର ବନ, ଏସବୁ ଆମକୁ କୌଣସି ଫରେନ୍ କଣ୍ଟ୍ରିରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ହେଲା, ତ ଯେତେବେଳେ ରଜ ଆସେ ଆଉ କ'ଣ ମନେ ପଡ଼େ ନା ଆମ୍ବ ତୋଟାରେ ଯେଉଁ ଦୋଳି ଖେଳ ହୁଏ ସେଟା ମଧ୍ୟ ବହୁତ ମନେ ପଡ଼େ। ଆଉ ବସନ୍ତରେ ଯେତେବେଳେ ଦୋଳ ମେଲଣ ହୁଏ, ଦୋଳରେ ପଞ୍ଚୁ ଦୋଳରେ ସବୁ ବିମାନରେ ସଜ ହେଇକିରି ଆମର ଗୋପୀନାଥ ଠାକୁର ବାହାରନ୍ତି, ଆଣ୍ଠୁଆ ଗୋପାଳ ବାହାରନ୍ତି, ସେ ଦୃଶ୍ୟ ତ ଆହୁରି ସୁନ୍ଦର। ଠିକ୍ ଅଛି, ତ ନେକ୍ସଟ ପେଜକୁ ଯିବା। ଗ୍ରାମ ଦେବତୀ ଆସ୍ଥାନ ଉପରେ ପକେଇଦେଲେ ଆଖି, ଭକ୍ତି ଭରେ ମଥା ନୁଆଇଁ ନୟନ ଯିବ ଲାଖି। ଆଉ ଯେଉଁ ଗ୍ରାମ ଦେବତୀ ଦେଖିବ, ସବୁ ଗାଁରେ ଗୋଟେ ଗୋଟେ ଗ୍ରାମ ଦେବତୀ ଥିବେ। ତ ସେଠିକି ଯେତେବେଳେ ଆମେ ଯିବା ଆଉ ସେଠି ଟିକେ ନଜର ପକେଇଦେବା, ତ ନିଶ୍ଚିତ ଭାବରେ ଭକ୍ତିରେ ତୁମ ମୁଣ୍ଡ ନଇଁଯିବ ଆଉ ଆଖି ମଧ୍ୟ ଲାଖି ରହିଯିବ। ଠିକ୍ ଅଛି, ତ ବଢ଼ିଆ କଥା ହେଲା, ଭଲ କବିତାଟି ଆମେ ପଢ଼ିଲେ। ଏବେ ଶିକ୍ଷଣ କାର୍ଯ୍ୟ 1 କରିବା। କ'ଣ ଦେଇଛି ଆମକୁ ନା କବିତାଟିକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଲେଖ। କହିଛି ନିଜ ଗାଁର ଛବି କିପରି ଅଭୁଲା ଅଟେ ଦୁଇ ଧାଡ଼ିରେ ଲେଖିବା। ଠିକ୍ ଅଛି, ମୁଁ ସେଇଥିପାଇଁ କହିଲି ଆମେ ଆଗ କବିତାଟିକୁ ପଢ଼ିବା, ତାପରେ ପ୍ରଶ୍ନର ଉତ୍ତର କରିବା। ତ ନିଜ ଗାଁର ଛବି କିପରି ଅଭୁଲା ଅଟେ ତାକୁ ଆମେ ଦୁଇ ଧାଡ଼ିରେ ଲେଖିବା। ତ ନିଶ୍ଚିତ ଭାବରେ ଲେଖିନେବା। ନିଜ ଗାଁର ସବୁଜ କ୍ଷେତ, ଶ୍ୟାମଳ ବନର ଦୃଶ୍ୟ, ଶ୍ୟାମଳ ବନର ଦୃଶ୍ୟ, ରଜର ଦୋଳି ଖେଳ, ରଜର ଦୋଳି ଖେଳ, ଫଗୁଣ ମାସର ଫଗୁ ଖେଳ, ଫଗୁ ଖେଳ ଅତ୍ୟନ୍ତ ମନୋମୁଗ୍ଧକର, ମନୋମୁଗ୍ଧକର। ଗ୍ରାମର ସକାଳ ଓ ସଞ୍ଜ ବା ସନ୍ଧ୍ୟା, ଯାହା ଲେଖିପାରିବ ତମେ, ସକାଳ ଓ ସନ୍ଧ୍ୟା, ସରି, ସକାଳ ଓ ସନ୍ଧ୍ୟା ଦୃଶ୍ୟ ମଧ୍ୟ ଅପାସୋରା, କେହି ତାକୁ ଭୁଲି ପାରିବେ ନାହିଁ। ହେଲା, ଅପାସୋରା ମାନେ ଆମେ ତାକୁ ପାସୋରି ପାରିବା ନାହିଁ। ପାସୋରିବା ମାନେ ଭୁଲିବା, ଆମେ କେହି ତାକୁ ଭୁଲି ପାରିବା ନାହିଁ। ଠିକ୍ ଅଛି, ତାପରେ ଶିକ୍ଷଣ କାର୍ଯ୍ୟ 2 କହିଛି ଅସଜଡ଼ା ପଦକୁ ସଜାଡ଼ି ଲେଖ। ଆକାଶ କୋଳେ ହେଲେ ସକାଳ ରବି ଆସଇ ଉଇଁ, ତାକୁ ଆମେ ସଜାଡ଼ିକିରି ଲେଖିଲେ କ'ଣ ଲେଖିବା ନା, ସକାଳ ହେଲେ, ସକାଳ ହେଲେ ଆକାଶ କୋଳେ, ସକାଳ ହେଲେ ଆକାଶ କୋଳେ ଉଇଁ ଆସଇ ରବି, ଉଇଁ ଆସଇ ରବି। ହେଲା। ଭିଜା ସ୍ନେହ ପ୍ରୀତି ମମତା ଆଜି ପଡ଼ୁଛି ମନେ, ତ ତାକୁ ଆମେ ସଜାଡ଼ି କରି ଲେଖିବା କ'ଣ ନା, ମମତା ଭିଜା, ମମତା ଭିଜା ସ୍ନେହ ପ୍ରୀତି, ସ୍ନେହ ପ୍ରୀତି, ସରି, ମମତା ଭିଜା ସ୍ନେହ ପ୍ରୀତି ପଡ଼ୁଛି ଆଜି ମନେ, ପଡ଼ୁଛି ଆଜି ମନେ। ହେଲା, ସରି, ପଡ଼ୁଛି ମନେ ଆଜି ହେବ, ପଡ଼ୁଛି ମନେ ଆଜି, ପଡ଼ୁଛି ମନେ ଆଜି। ହେଲା। ନେକ୍ସଟ ଗ କହିଛି ମନେ ପଡ଼ାଇ ଆସିଲେ ରଜ ଦୋଳି ଖେଳ ଆମ୍ବ ତୋଟା। ଆଚ୍ଛା, ତାକୁ ସଜାଡ଼ି କରି ଲେଖିବା। ଆସିଲେ ରଜ, ଆସିଲେ ରଜ ପଡ଼ଇ ମନେ ଆମ୍ବ ତୋଟା ଦୋଳି ଖେଳ, ଆମ୍ବ ତୋଟା ଦୋଳି ଖେଳ। ହେଲା, ଆସିଲେ ରଜ ପଡ଼ଇ ମନେ ଆମ୍ବ ତୋଟା ଦୋଳି ଖେଳ। ହେଇଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ନେକ୍ସଟ ପେଜକୁ ଯିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3 କହିଛି ସମ୍ପର୍କିତ ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କର। ଆଚ୍ଛା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ସମ୍ପର୍କିତ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ସବୁଜ, ସବୁଜ କ୍ଷେତ। ତାପରେ ସ୍ନେହ, ସ୍ନେହ ପ୍ରୀତି। ତାପରେ ଅବିର, ଅବିର କ'ଣ? ଖେଳିବା, ତ ଅବିର ଖେଳ। ତାପରେ ଆଉ କ'ଣ ରହିଲା ନା ଗ୍ରାମ, ଗ୍ରାମ ଦେବତୀ। ହେଇଗଲା। ତାପରେ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଶିକ୍ଷଣ କାର୍ଯ୍ୟ 4 କହିଛି ତଳ ଶବ୍ଦର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବା। ଜଳ, ଜଳର ପ୍ରତିଶବ୍ଦ ଗୋଟିଏ ଲେଖାଏଁ କହିଛି ନା, ପାଣି। ନଈ, ନଈର ପ୍ରତିଶବ୍ଦ କ'ଣ? ତଟିନୀ, ତଟିନୀ, ନଦୀ। ବାୟୁ, ବାୟୁର ପ୍ରତିଶବ୍ଦ ଅନିଳ। ତାପରେ ଫୁଲ, ସୁମନ। ଆଖି, ନୟନ, ନେତ୍ର, ଚକ୍ଷୁ, ଯାହା ଲେଖିପାରିବ। ହେଇଗଲା, ଶିକ୍ଷଣ କାର୍ଯ୍ୟ 4 ସରିଗଲା। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋର ଆଉ ଗୋଟିଏ ଚ୍ୟାନେଲ ଅଛି, ତାର ନାଁ ହେଉଛି ଭ୍ଲଗଷ୍ଟର ଅର୍ଚ୍ଚନା, ଭ୍ଲଗଷ୍ଟର ଅର୍ଚ୍ଚନା। ତ ସେଥିରେ ମୋର ସବୁ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଉଛି, ତମମାନେ ସେଠି ମଧ୍ୟ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୁଡ଼ିକୁ ଦେଖ, ତ ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ତ ନେକ୍ସଟ ଆମକୁ ଦେଇଛି ଆସ ଅନୁଚ୍ଛେଦଟିଏ ପଢ଼ିବା। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜ ଦକ୍ଷତାର ପରିଚୟ ଦେଇଥିଲେ। ହେଲା, ତ ଏବେ ନେକ୍ସଟ ପେଜକୁ ଯିବା, ଆଉ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। ଶିକ୍ଷଣ କାର୍ଯ୍ୟ 5ରେ ଆମକୁ କହିଛି, ଅନୁଚ୍ଛେଦଟି ପଢ଼ିଲେ ଆମେ ତ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଉ କ'ଣ ସେ ଏମିତି ଆମକୁ ଖାଲି ପ୍ରଶ୍ନ ଅନୁଚ୍ଛେଦ ଦେଇଛି କି ଖାଲିରେ ମାଗଣାରେ? ନାଇଁ ମ, ଅନୁଚ୍ଛେଦ ପଢ଼ିବା ଆଉ ତାପରେ ପ୍ରଶ୍ନର ଉତ୍ତର ଗୁଡ଼ିକ ହିଁ କରିବା। ତ ଠିକ୍ ଅଛି, ଆମେ କରିଦେବା ଫଟାଫଟ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିଦେବା ଆଉ କମେଣ୍ଟ ସେକ୍ସନ୍ ମଧ୍ୟ ମୋତେ, ତୁମେ ଜମା କମେଣ୍ଟ କରୁନ, କମେଣ୍ଟ ସେକ୍ସନ୍ ମଧ୍ୟ ମୋତେ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗୁଛି। ମୁଁ କେତେ ପରିଶ୍ରମ କରୁଛି, ପୁରା ରାତି 1 2ଟା ଯାକେ ବସିକିରି କରୁଛି। ମୋର ସିଆଡ଼େ ଟ୍ରେନିଂ ଚାଲିଛି, ମୁଁ ଟିଚରମାନଙ୍କୁ ଟ୍ରେନିଂ ଦେଉଛି, ତାପରେ ଆସିକିରି ରାତି ଯାକ ବସିକିରି ତୁମମାନଙ୍କ ପାଇଁ ଭିଡ଼ିଓ କରୁଛି। କେତେ ପରିଶ୍ରମ କରୁଛି। ତ ନିଶ୍ଚିତ ଭାବରେ ତୁମେ ଭିଡ଼ିଓକୁ ଲାଇକ୍ ଟିକେ କର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଚ୍ଛା, ଠିକ୍ ଅଛି। ତ ସରୋଜିନୀ ନାଇଡୁ କେବେ ଜନ୍ମଗ୍ରହଣ କରିଥିଲେ ନା, ଉତ୍ତର ଲେଖିବା, ସରୋଜିନୀ ନାଇଡୁ 1879 ମସିହା, 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ହେଲା, ସରୋଜିନୀ ନାଇଡୁ 1879 ମସିହା ଆମର ଫେବୃଆରୀ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସରି, ମୁଁ ଏଠି ଫେବୃଆରୀ ଲେଖିଦେଇଛି, ଏଇଟା ଫେବୃ ୟ ହେବ, ଏଇଟା ଫେବୃଆରୀ ହେଲା। ତାପରେ ଦେଇଛି, ସରୋଜିନୀ ନାଇଡୁଙ୍କ ପିତା ଓ ମାତାଙ୍କ ନାମ କ'ଣ? ସରୋଜିନୀ ନାଇଡୁଙ୍କର ପିତାଙ୍କ ନାମ ହେଉଛି, ଏଠି ଲେଖିଦେଉଛି, ତମେ ଲେଖିବ ସରୋଜିନୀ ନାଇଡୁଙ୍କର ପିତାଙ୍କର ନାମ। ମୁଁ ଏଠି ଖାଲି ଲେଖିଦେଉଛି ପିତାଙ୍କ ନାମ, କାହିଁକିନା ଜାଗା ହିଁ ହେବନି। ହେଲା, ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ, ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ବରଦା ସୁନ୍ଦରୀ, ବରଦା ସୁନ୍ଦରୀ। ହେଲା, ତମେ ଏଠି ଲେଖିବ ସରୋଜିନୀ ନାଇଡୁଙ୍କର ପିତାଙ୍କ ନାମ। ଠିକ୍ ଅଛି, ନେକ୍ସଟ ଗକୁ ଯିବା। ତାଙ୍କ ପ୍ରତିଭାର ବିକାଶ କିପରି ହୋଇଥିଲା? ତାଙ୍କର ପ୍ରତିଭାର ବିକାଶ ବାଲ୍ୟକାଳରୁ ହୋଇଥିଲା, ବାଲ୍ୟକାଳରୁ ହୋଇଥିଲା। ମାତ୍ର 12 ବର୍ଷ, ମାତ୍ର 12 ବର୍ଷ ବୟସରେ, ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ, ମାଟ୍ରିକ ପରୀକ୍ଷା ଦେଇ ସେ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ, ମୁଁ ଏଇଠି ଲେଖିଦେଉଛି, ତମେ କିନ୍ତୁ ଛୋଟ ଛୋଟ କରିକି ଲେଖିବ ଯେମିତି ସେଇ ଗ୍ୟାପ୍ରେ ରହିବ। ହେଲା, ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଅଧିକାର କରିଥିଲେ। ହେଲା, ତାଙ୍କର ପ୍ରତିଭାର ବିକାଶ ବାଲ୍ୟକାଳରୁ ହୋଇଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସେ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ଯିବା ଘକୁ। ତୁଳସୀ ଦୁଇ ପତ୍ରରୁ ବାସେ କହିଲେ ତୁମେ କ'ଣ ବୁଝ? ଆଚ୍ଛା, ତୁଳସୀ ଦୁଇ ପତ୍ରରୁ ବାସେ, ତାର ଓଲଟାଟା କ'ଣ? ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ନାଇଁ? ଆଚ୍ଛା, ତୁଳସୀ ଦୁଇ ପତ୍ରରୁ ବାସେ ଅର୍ଥ ଚାରା ଗଛରେ ଚାରା ଗଛରେ ଦୁଇଟି ମାତ୍ର ପତ୍ର, ମୁଁ ଏଇଠି ଲେଖୁଛି, ତମେ କିନ୍ତୁ ଏଠି ଲେଖିବନି, ହେଲା। ପତ୍ର ବାହାରିଲେ ଆମେ ଜାଣିପାରୁ ଏହି ଗଛଟି ତୁଳସୀ ଗଛ ବୋଲି। ସେହିପରି ଶିଶୁଟିର ବାଲ୍ୟକାଳରୁ ବା ବାଲ୍ୟାବସ୍ଥାରୁ ହିଁ ତାର ପ୍ରତିଭାର ବିକାଶ ହୋଇଥାଏ। ତୁଳସୀ ଦୁଇ ପତ୍ରରୁ ବାସେ। ଆମେ କେମିତି ଜାଣୁଛେ ତୁଳସୀ ଦୁଇ ପତ୍ରରୁ ବାସେ ବୋଲିକି? ଏହାର ଅର୍ଥ କ'ଣ ନା, ଚାରା ଗଛରେ ଯେତେବେଳେ ଦୁଇଟି ପତ୍ର ବାହାରିଲା, ଆମେ ଜାଣିପାରୁ ଯେ ଏ ଗଛଟି ତୁଳସୀ ଗଛ ବୋଲିକା। ଆଉ ବିଛୁଆତି ଗଛ ହେଇଥିଲେ ବିଛୁଆତି ପତ୍ରରୁ ବି ଜାଣିପାରିବେ ନା। ସେହିପରି ଶିଶୁଟିର ବାଲ୍ୟାବସ୍ଥାରୁ ହିଁ ତାର ପ୍ରତିଭାର ବିକାଶ ହୋଇଥାଏ, ହେଲା। ତାପରେ ଦେଇଛି ଶିକ୍ଷଣ କାର୍ଯ୍ୟ 6, ସରି, ତାପରେ ଆଉ ଗୋଟେ ୱ ଅଛି, ୱଟାକୁ ଦେଖିବା। କହିଛି ସରୋଜିନୀ ନାଇଡୁ ଜଣେ ମହାନ ପ୍ରତିଭାର ଅଧିକାରୀ ଥିଲେ ବୋଲି ତାଙ୍କର କେଉଁ କାର୍ଯ୍ୟରୁ ଜାଣୁଛ? ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, ତ ତୁମେ ଟିକେ ଆଡ଼ଜଷ୍ଟ କରିଦେବ। ଆଉ କ'ଣ କରିବା, ସବୁ ଯାକ କମ୍ପ୍ଲିଟ୍ କରିଦେବାକୁ ପଡ଼ୁଛି ନା। ତ ଦେଖ, ମାତ୍ର 12 ବର୍ଷ ବୟସରେ, ମାତ୍ର 12 ବର୍ଷ ବୟସରେ ମାଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିବା। ମୁଁ ଏଠି ଲେଖୁଛି, ତମେ କିନ୍ତୁ ଏଠି ଲେଖିବନି, ହେଲା। ପାଠ ପଢ଼ିବା ସହିତ ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବା। ଏଇ ଯେଉଁ ସେ ଏଇସବୁ କାମ କରୁଛନ୍ତି ନା, ମାତ୍ର 12 ବର୍ଷ ବୟସରେ ମାଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କଲେ। ପାଠ ପଢ଼ିବା ସହିତ ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବା ରୁ ସେ ମହାନ ପ୍ରତିଭାର ଅଧିକାରୀ ଥିବାର ପରିଚୟ ଦିଏ। ହେଲା, ଏଇଟା କାହାର ଉତ୍ତର ନା ୱର ଉତ୍ତର। ସେ ତମେ କେମିତି ଜାଣୁଛ ଯେ ସରୋଜିନୀ ଜଣେ ମହାନ ପ୍ରତିଭାର ଅଧିକାରୀ ଥିଲେ ନା, ମାତ୍ର 12 ବର୍ଷ ବୟସରେ ମାଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିବା, ପାଠ ପଢ଼ିବା ସହିତ ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରୁ ଆମେ ଜାଣୁଛେ ଯେ ଏଠି ସେ ନ ଲେଖିକି ବି ତମେ ଯଦି ଜାଗା ଅଛି ସରୋଜିନୀ ନାଇଡୁ ମଧ୍ୟ ଲେଖିପାରିବ, ମହାନ ପ୍ରତିଭାର ଅଧିକାରୀ ଥିବାର ପରିଚୟ ଦିଏ। ହେଲା, ଯେହେତୁ ଜାଗା ହେଉନି ମୋତେ, ଅକ୍ଷର ତ ମୁଁ ପଢ଼ିପାରୁନ ବୋଲିକିରି ମୁଁ ପଢ଼ି ବି ଦେଉଛି, ଠିକ୍ ଅଛି। ତ ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 6କୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତ ଜଲ୍ଦି ଜଲ୍ଦି ସାରିବା, ନହେଲେ ଭିଡ଼ିଓ ପୁରା ବହୁତ ଲମ୍ବା ହେଇଯାଉଛି। ସରୋଜିନୀ ନାଇଡୁ ମହାନ ପ୍ରତିଭାର ଅଧିକାରୀ ଥିଲେ। ତାପରେ ଦେଇଛି ବକ୍ତୃତା।
ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅ। ତୁମେମାନେ ଖାଲି ଭିଡ଼ିଓ ଦେଖିଦେଉଛ ଆଉ ପଳଉଛ। ମୁଁ କେତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, ଦିନ ରାତି ପରିଶ୍ରମ କରୁଛି। ମୋ ସାନ ଭଉଣୀ ଏଥର ବକ୍ତୃତା ପ୍ରତିଯୋଗିତାରେ, ସରି, ଯୋଗିତାରେ, ଏଇଟା ଦୀର୍ଘଇକାର, ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି ବା ପ୍ରଥମ ହୋଇଛି ବି ଲେଖିଦେଲେ ହେବ, ହେଲା। ତାପରେ ଦକ୍ଷତା, ଦକ୍ଷତା ଲଗେଇକିରି ଗୋଟେ ବାକ୍ୟ ଲେଖିବା। ଆମ ପ୍ରଧାନ ଶିକ୍ଷକଙ୍କର ଇଂରାଜୀ ସାହିତ୍ୟରେ ଭଲ ଦକ୍ଷତା ଅଛି, ଭଲ ଦକ୍ଷତା ଅଛି। ତ ଏତିକି ଥିଲା ଆମର ଛୋଟ ମୋର ଗାଁଟିର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ। ବହୁତ ପରିଶ୍ରମ କରିଛି ତୁମମାନଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିନିଅ ଆଉ ସେୟାର ମଧ୍ୟ କରିନିଅ। Thank you.